ବହୁତ ଅପମାନ ଦେଇକି ମୋତେ ସେ ଘରୁ କଢ଼ା ହେଇଛି, ମର୍ଡ଼ରର କୁହାହେଇଛି, କ୍ରିମିନାଲ୍ କୁହାହେଇଛି। ଝିଲି ଗୋଟେ ଚୁଲବୁଲି ଝିଅ ଥିଲା, ସାଇକେଲରେ ମିଠା ବିକ୍ରି କରୁଥିଲା। ତାପରେ ସିଦ୍ଧେଶ୍ୱର ପରିବାରର ନାତୁଣୀ ବୋହୂ ହେଲା, ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଦେଖିଲା। ଫାଇନାଲି ସିଏ ତାର ଗୋଟେ ହିଁ ମୋଟୋ ଥିଲା କି କେମିତି ତା ଫ୍ୟାମିଲିକୁ ସବୁବେଳେ, ତା ପରିବାରକୁ, ତା ମିଠା ମହଲକୁ ଏକ କରିକି ରଖିବ ଆଉ ଖୁସିରେ ରଖିବ। କିନ୍ତୁ ବୋଧେ ଗଣପତି ବାବା ତାକୁ ଏଥରକ ହେଲ୍ପ କଲେନି, ସେଥିପାଇଁ କିଛି କାରଣରୁ ତା ମିଠା ମହଲ ପୁଣି ଥରେ ଭାଙ୍ଗି ଯାଇଛି। ଆଉ ଯେଉଁ ଭଙ୍ଗା ମିଠା ମହଲ ସାମ୍ନାରେ ଆପଣମାନେ ବି ଠିଆ ହେଇଛନ୍ତି, ମୁଁ ବି ଠିଆ ହେଇଛି। ଏତିକି ଆଶା ମୋର ଅଛି, ମୁଁ ମୋ ମିଠା ମହଲକୁ ପୁଣି ଥରେ ଯୋଡ଼ି ପାରିବି। ବହୁତ ଅପମାନ ଦେଇକି ମୋତେ ସେ ଘରୁ କଢ଼ା ହେଇଛି, ମର୍ଡ଼ରର କୁହାହେଇଛି, କ୍ରିମିନାଲ୍ କୁହାହେଇଛି। ଆଉ ଯେତେବେଳେ ଲାଷ୍ଟରେ ସମସ୍ତେ ହାତ ଛାଡ଼ିଦେଲେ, ମୁହଁ ଫେରିଦେଲେ, ଯେଉଁ ଟିଙ୍ଗା ବାବୁଙ୍କ ପାଇଁ ଝିଲି ସବୁ ଜିନିଷକୁ ଲଢ଼େଇ, ସବୁ ଲଢ଼େଇରେ ଜିତୁଥିଲା, ସିଏ ବି ଲାଷ୍ଟରେ ହାତ ଛାଡ଼ିଦେଲେ। ସେଥିପାଇଁ ଝିଲି ଆଉ ଝିଲି ନ ହେଇକି ଆମ ଝିଲି ହେବା ପାଇଁ ଘରୁ ବାହାରିକି ଚାଲି ଆସିଥିଲା। ଏବେ ଝିଲିର, ମାନେ ଆପଣମାନଙ୍କ ଝିଲି, ଆମ ଝିଲିର ଗୋଟେ କାମ, ସେ କେମିତି ମିଠା ମହଲକୁ ଫେରିବ, ମିଠା ମହଲକୁ ପୁଣି ଥରେ ଏକ କରିବ ଆଉ ମିଠା ମହଲର ହସ ଖୁସିକୁ ପୁଣି ଥରେ ଫେରେଇ ଆଣିବ।
ଝିଲିର ଯେତିକି ମିଠା ଥିଲା, ତାଠୁ ଅଧିକ ମିଠା ଆମ ଝିଲିରେ ରହିବ। ଅଗଷ୍ଟ 7 ତାରିଖ ଦିନ ଝିଲି ପୁଣି ତା ମିଠା ହାଣ୍ଡି ନେଇ ଦର୍ଶକମାନଙ୍କ ପାଖରେ ପହଞ୍ଚିବ। ଯେଉଁ ସଫଳତା ଦର୍ଶକମାନେ ଦେଇଛନ୍ତି, ସେଇ ଜି ସାର୍ଥକ ତରଫରୁ ଯେଉଁ ଆମ ଝିଲି ପ୍ରସାରିତ ହେବାକୁ ଯାଉଛି, ସେଇ ସଫଳତା ନିଶ୍ଚୟ ଆମେ ପାଇବୁ, ଏଇଟା ଆମର ବିଶ୍ୱାସ। ସେଥିପାଇଁ ଆମ ପ୍ରଡ୍ୟୁସର, ଆମ ଟେକ୍ନିସିଆନ୍, ଆମ ଡାଇରେକ୍ଟର, ଆମ ପ୍ରଡକ୍ସନ୍ ହାଉସ୍, ଆମ କଳାକାର ପୁରା ଆଗ ଧାଡ଼ିରେ ଆସି ଛିଡ଼ା ହେଇଗଲେଣି ଆମ ଝିଲିକୁ ଆଗକୁ ନେବା ପାଇଁ। ଆଉ ଗୋଟିଏ ଅନୁରୋଧ ଆପଣମାନଙ୍କୁ, ଆମେ ଯେତିକି ଲାଗିଛୁ ଲାଗିଛୁ, ଆପଣମାନେ ଟିକେ ଚେଷ୍ଟା କଲେ ଝିଲି ବହୁତ ଆଗକୁ ଆଗକୁ ଯିବ। ଝିଲି ପୁଣି ଆମ ଝିଲି, ନିଶ୍ଚିତ ଭାବରେ ସେଇ ସଫଳତା ଆମେ ନିଶ୍ଚୟ ଆପଣଙ୍କ ପାଖରୁ ପାଇବୁ। ବହୁତ ଧନ୍ୟବାଦ। ଶୁଣନ୍ତୁ, ଝିଲି ଆମ ଝିଲି, ଯେତେବେଳେ ଜଣେ କର୍ମଚାରୀ 3-4 ବର୍ଷ ବା 4-5 ବର୍ଷ ରହିଯାଉଛି ଗୋଟେ ଅଫିସରେ, ଦେଖନ୍ତୁ ତାର ଗୋଟେ ଟ୍ରାନ୍ସଫର୍ ହେଉଛି, ହେଉଛି ନା ନାହିଁ? କଳାକାରଟା କଣଟି କର୍ମଚାରୀ ବଦଳୁଛି କି? ସ୍ଥାନ ବଦଳି ଯାଉଛି। ଟିକେ ଅଲଗା ରୂପରେ ଆମେ ଦେଖିବା, ଅଲଗା ଟେଷ୍ଟ ଦେବା। ଗୋଟିଏ ତ 2 ବର୍ଷ ଗୋଟିଏ ରୁଚିରେ ଚାଲିଲା, ହଁ, ତାପରେ ଦେଖିବା ଆଉ 2 ବର୍ଷ ଆମେ ଯଦି ଅଲଗା ରୁଚି ଦେଇପାରିଲୁ ଦର୍ଶକଙ୍କୁ। ରୁଚି ସବୁବେଳେ ସକାରାତ୍ମକ ହେଲେ ଯେକୌଣସି ଜିନିଷ ସଫଳତାର ସିଡ଼ି ଚଢ଼େ, ଏଇଟା ନିଶ୍ଚିତ ଭାବରେ ପ୍ରମାଣ ହେଇଯାଇଛି। ଏବଂ ଝିଲି ଆମ ଝିଲି ଯେତେବେଳେ ହେଉଛି, ସେ ନିଶ୍ଚିତ ଭାବରେ ପ୍ରମାଣ କରିବ।